ଏ ହେଉଛି ଗୁରୁବାର ମେୟର ସୁଲୋଚନା ଦାସ ଭୁବନେଶ୍ୱରର 37, 38 ଓ 39 ନମ୍ବର ୱାର୍ଡ ପରିକ୍ରମା କରୁଥିବା ବେଳର ଚିତ୍ର। ପ୍ରଶାସକଙ୍କ ହାତରୁ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚିତ ଜନପ୍ରତିନିଧିଙ୍କ ହାତକୁ ଆସିବା ପରେ ବିକାଶ କାମ ଆହୁରି ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଥିଲା। ଲୋକଙ୍କ ଆଶାକୁ ପୂରଣ କରିବା ପାଇଁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ୱାର୍ଡକୁ ୱାର୍ଡ ବୁଲି ଲୋକଙ୍କ ସମସ୍ୟା ପଚାରି ବୁଝୁଛନ୍ତି। କିନ୍ତୁ ବିଡ଼ମ୍ବନା ହେଉଛି, ମେୟରଙ୍କ ସାଙ୍ଗରେ ନାହାନ୍ତି କର୍ପୋରେଟର। ଏହିସବୁ ୱାର୍ଡରୁ ମହିଳା କର୍ପୋରେଟର ନିର୍ବାଚିତ ହୋଇଥିବା ବେଳେ ମେୟରଙ୍କ ସହ ବୁଲୁଛନ୍ତି ସେମାନଙ୍କ ସ୍ୱାମୀ।
37 ୱାର୍ଡ଼ର ସାନିଟେସନ୍, ଡ୍ରେନ୍ ସିଲ୍ଟିଂ ଆଉ ଦ୍ୱିତୀୟ କଥା ହେଉଛି ଆମେ ୱାର୍ଡ଼ ଅଫିସ୍ ବି ଭିଜିଟ୍ରେ ଆସିଥିଲୁ। ଏଇଠି 37 ୱାର୍ଡ଼ ଅଫିସ୍ ଏପର୍ଯ୍ୟନ୍ତ ହେଇନି। 37 ଏବଂ 38, 39 ଗୋଟେ ଜାଗାରେ ହେଉଛି ଶାସ୍ତ୍ରୀ ନଗରରେ। ସେଇ ଜାଗାଟା ଦେଖୁଥିଲୁ ଆମେ କେଉଁ ଜାଗାରେ ଏଠି ୱାର୍ଡ଼ ଅଫିସ୍ ହେଇପାରିବ, ସୋ that 37 ୱାର୍ଡ଼ର ଲୋକମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି।
ଏ ହେଉଛନ୍ତି ଭୁବନେଶ୍ୱର 37 ନମ୍ବର ୱାର୍ଡର କର୍ପୋରେଟର ବନ୍ଦିତା ପାଲ, 38 ନମ୍ବର ୱାର୍ଡର କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନା ଏବଂ 39 ନମ୍ବର ୱାର୍ଡର କର୍ପୋରେଟର ଗୀତାଞ୍ଜଳି ସାହୁ। ଭୁବନେଶ୍ୱରର ମୋଟ 67 ୱାର୍ଡରୁ ଏଥର 42 ଜଣ ମହିଳା କର୍ପୋରେଟର ନିର୍ବାଚିତ ହୋଇ ସର୍ବକାଳୀନ ରେକର୍ଡ କରିଛନ୍ତି। ମେୟର ଓ ଡେପୁଟି ମେୟର ପଦବୀରେ ମଧ୍ୟ ଅଛନ୍ତି 2 ଜଣ ମହିଳା। ଅଧିକାଂଶ ମହିଳା କର୍ପୋରେଟର ନିର୍ବାଚିତ ହୋଇଆସିବା ପରେ ଲାଗୁଥିଲା ମହିଳା ମେୟରଙ୍କ ନେତୃତ୍ୱରେ ଏମାନେ ଭୁବନେଶ୍ୱର ମହାନଗର ନିଗମର ଶାସନ ମଙ୍ଗ ଧରିବେ। ହେଲେ ଶପଥ ନେବାର ମାତ୍ର 20 ଦିନ ଭିତରେ ମହିଳା ସଶକ୍ତିକରଣର ଅସଲ ମୁଖା ଖୋଲିଯାଇଛି, ଯେଉଁଠି ଖୋଦ୍ ମେୟରଙ୍କ ସହ ମହିଳା କର୍ପୋରେଟରଙ୍କ ସ୍ୱାମୀ ୱାର୍ଡରେ ବୁଲି ଲୋକଙ୍କ ଦୁଃଖ ବୁଝୁଛନ୍ତି।
କର୍ପୋରେଟର ମାନେ ସକାଳ 6:30 ବେଳେ, ଯେହେତୁ ଏମାନେ ଲେଡ଼ିଜ୍ ନା ମହିଳା ଯେହେତୁ, ତ ସେଥିପାଇଁ ସକାଳ ଟାଇମ୍ରେ କିଛିଟା ପାରିବାରିକ କାମ ରହୁଛି। ବାକି ସିଏ ଦରକାର ପଡ଼ିଲେ ଯଦି 10ଟା ବେଳେ ହେଉ, 11ଟା ବେଳେ ହେଉ, ସିଏ କେଉଁଠି ନା କେଉଁଠି ଯାଇକି ମ୍ୟାଡ଼ାମ୍ ଯାଇକି, ମୋ ଯେଉଁ କର୍ପୋରେଟର ମ୍ୟାଡ଼ାମ୍ ଯେଉଁ ଅଛନ୍ତି ମୋ ଧର୍ମପତ୍ନୀ, ସିଏ ଯାଇକି ଉପସ୍ଥିତ ହୁଅନ୍ତି।
ଯେତେ ବି ମହିଳା ହେଇଛନ୍ତି, ତାଙ୍କ ସ୍ୱାମୀମାନେ ଆକ୍ଚୁଆଲି ତାଙ୍କର ଲୋକମାନଙ୍କ ପ୍ରତିନିଧି ହିସାବରେ କାମ କରୁଛନ୍ତି। ତେଣୁ ସେମାନଙ୍କ ଯୋଗୁଁ ସେମାନେ ଆଜି ସକ୍ସେସ୍ ବା ସେମାନେ ଆଜି କର୍ପୋରେଟର ହେଇଛନ୍ତି। ଆଉ ସେମାନଙ୍କର ବି ୱାର୍ଡ଼ ପ୍ରତି ଅବଦାନ ରହିଛି, ସେମାନେ ବି ସୋସିଆଲ ୱାର୍କରେ ଇନଭଲ୍ଭ ଥିଲେ।
ମହିଳାଙ୍କ ହାତରେ ଭୁବନେଶ୍ୱର ମହାନଗର ନିଗମର ଶାସନଭାର ଦେବା ପାଇଁ ଏଥର ବିଏମ୍ସି ମେୟର ପଦବୀ ସହ 50% କର୍ପୋରେଟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଥିଲା। ନିର୍ବାଚନ ପରେ 61% ମହିଳା କର୍ପୋରେଟର ନିର୍ବାଚିତ ହୋଇ ବିଏମ୍ସିକୁ ଆସିଲେ। ହେଲେ ଯେଉଁ ଉଦ୍ଦେଶ୍ୟରେ ମହିଳାଙ୍କୁ ପ୍ରତିନିଧିତ୍ୱ ଦିଆଯାଇଥିଲା ତାହା ପୁଣି ଥରେ ଦିଗହରା ହୋଇପଡ଼ିଥିବା ଆଶଙ୍କା କରାଯାଉଛି। କାରଣ ନିର୍ବାଚିତ ମହିଳା ପ୍ରତିନିଧିମାନେ କେବଳ ବୈଠକରେ ବସୁଥିବା ବେଳେ ସେମାନଙ୍କ ସ୍ୱାମୀ ସ୍ଥାନ ବିଶେଷରେ ସକ୍ରିୟ ରହୁଥିବା ଦେଖାଯାଉଛି। Bureau report, Kanak news.